ସତ_ଗୁଳିକାଣ୍ଡ_ମିଛ_ନାଟକ, ଫିଲ୍ମ_ଷ୍ଟାଇଲରେ ଷଡ଼ଯନ୍ତ୍ର। ନିଜ ଜାଲରେ ନିଜେ ଫସିଲେ ଯୁବକ। ନିଜକୁ ଗୁଳି କରି ଅନ୍ୟକୁ ଫସାଇବାକୁ କରିଥିଲେ ଚାଲ। ଗତକାଲି ବାଲିପାଟଣା ଅଞ୍ଚଳରେ ଗୁଳିକାଣ୍ଡ ଘଟଣା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଜି ସାମ୍ନାକୁ ଆସିଛି ଗୁଳିକାଣ୍ଡର ଅସଲ ସତ। ଗୁଳିମାଡ଼ରେ ଆହତ ଦୀପ୍ତି ନିଜେ ନିଜକୁ ଗୁଳିମାଡ଼ କରିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ପ୍ରତିପକ୍ଷକୁ ଆଇନର ଜାଲରେ ଫସାଇବାକୁ ଯୋଜନାବଦ୍ଧ ଭାବେ ଏପରି କରିଥିବା ତଦନ୍ତରୁ ଜଣାପଡ଼ିଛି। ଘଟଣାରେ ମୁଖ୍ୟ ଖଳନାୟକ ଦୀପ୍ତିରଞ୍ଜନ ମହାପାତ୍ରଙ୍କ ସମେତ ଅମରେଶ ପ୍ରଧାନ ଏବଂ ତୋଫାନ ବିଷୋୟୀଙ୍କୁ ମଧ୍ୟ ଗିରଫ କରିଛି ବାଲିପାଟଣା ପୋଲିସ। ଅଭିଯୁକ୍ତଙ୍କଠାରୁ ଗୋଟିଏ ବନ୍ଧୁକ, 4ଟି ଜୀବନ୍ତ ଗୁଳି ଏବଂ ମୋବାଇଲ ଜବତ କରିଛି ପୋଲିସ।
ଗୋଟେ 9 mm ପିସ୍ତଲ जो यूज़ କରିଥିଲା ସେ, ସେଇଟାକୁ ସେ ଲୁଚାଇ ଦେଇଥିଲା ତାଙ୍କର ସାଙ୍ଗମାନେ ଥ୍ରୁରୁ। ସେଇଟାକୁ ବି ଆମେ ଜଷ୍ଟ ଏବେ ସିଜ୍ କରିବାରେ ସଫଳ ହେଇଛୁ। ତା ସାଙ୍ଗରେ ସେ ପିସ୍ତଲରେ 4ଟା ଲାଇଭ୍ ଆମ୍ୟୁନିସନ୍ ଆମେ ପାଇଛୁ और ସ୍ପଟ୍ରୁ ଆମେ ଗୋଟେ ଖାଲି କେସ୍ ମଧ୍ୟ, ଏମ୍ପ୍ଟି କାର୍ଟ୍ରିଜ୍ ମଧ୍ୟ ପାଇଛୁ। ଆକ୍ୟୁଜ୍ ମାନେ जो ଏ କେସ୍ରେ जो ଅରେଷ୍ଟ ହେଇଛନ୍ତି ବର୍ତ୍ତମାନ, ଯେଉଁମାନେ ଜଣାପଡ଼ିଛି କି ଏମାନେ ସମ୍ପୃକ୍ତ ଅଛନ୍ତି କେସ୍ରେ, ଫାର୍ଷ୍ଟ ତ ନିଜେ ଇଞ୍ଜର୍ଡ ଇଏ କେସ୍ରେ ଆରେଷ୍ଟ ହେବେ ଦୀପ୍ତି ରଞ୍ଜନ ମହାପାତ୍ର, ସନ୍ ଅଫ୍ ଲକ୍ଷ୍ମୀଧର ମହାପାତ୍ର, ବାଲିପାଟଣା ଥାନା ଅଞ୍ଚଳର ଲୋକ।
2024 ମସିହାରେ ଦୁଷ୍କର୍ମ ମାମଲାରେ ଜେଲ୍ ଯାଇଥିଲା ଦୀପ୍ତିରଞ୍ଜନ ମହାପାତ୍ର। ମହିଳା ଥାନା ପୋଲିସ ଅଭିଯୁକ୍ତ ଦୀପ୍ତିରଞ୍ଜନ ମହାପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଜେଲ୍ରୁ ଜାମିନରେ ମୁକୁଳିବା ପରେ ଏଭଳି ସୈତାନୀ ଦିମାଗ ଲଗାଇଥିଲା ଅଭିଯୁକ୍ତ। ଦୁଷ୍କର୍ମ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଫସାଇବା ପାଇଁ ଏଭଳି ଷଡ଼ଯନ୍ତ୍ର କରିଥିବା କହିଛନ୍ତି ଡିସିପି। ଗତକାଲି ବିଳମ୍ବିତ ରାତିରେ ବାଲିପାଟଣା ଥାନା ଅଞ୍ଚଳରେ ଜଣେ ଯୁବକଙ୍କୁ ଗୁଳିମାଡ଼ କରି ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଫେରାର ହୋଇଯାଇଥିବା ଥାନାରେ ଅଭିଯୋଗ ହୋଇଥିଲା। ସନ୍ଦୀପ ମହାପାତ୍ର ଏବଂ ରାଜକିଶୋର ବେହେରା ଦୀପ୍ତିଙ୍କୁ ଗୁଳି କରିଥିବା ମିଥ୍ୟା ଅଭିଯୋଗ ଆଣିଥିଲେ ଦୀପ୍ତିରଞ୍ଜନ।
ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ସେ ଇଏମାନଙ୍କୁ ଫସାଇବା ପାଇଁ ନିଜେ ନିଜେ ଉପରେ ସେ ଫାୟାରିଂ କରିଥିଲା। ସେ ସେଲ୍ଫ ଇନଫ୍ଲିକ୍ଟେଡ୍ ଇଞ୍ଜୁରି ବୋଲିକି ଆମକୁ ସନ୍ଦେହ ହେଲା ଷ୍ଟାର୍ଟିଂରୁ, because ଯଦି ସର୍ଟ ରେଞ୍ଜରେ, କ୍ଲୋଜ୍ ରେଞ୍ଜରୁ ଯଦି ଫାୟାରିଂ ହେଉଛି ତାହେଲେ ବ୍ଲାକନିଂ ହେଉଛି। ତାପରେ ଆମକୁ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ମହିଳା ଥାନାରେ ତାଙ୍କ ନାଁରେ ଗତ ବର୍ଷ ଗୋଟେ କେସ୍ ମଧ୍ୟ ରେଜିଷ୍ଟର ହେଇଥିଲା ରେପ୍ ସେକ୍ସନରେ और IT ଆକ୍ଟରେ, ଅବସିନ୍ ଭିଡ଼ିଓ ଫଟୋଜ ଭାଇରାଲ କରିବା ପାଇଁ। ତ ସେ କେସ୍ରେ ସେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲା। ଫର୍ଦର ଇନଭେଷ୍ଟିଗେସନ ଜଣାପଡ଼ିଲା କି ସେହି କେସ୍ରେ ବଦଲା ନେବା ପାଇଁ ସେ ଭିକ୍ଟିମ୍ରେ ଫ୍ୟାମିଲି ନାଁରେ ଏମିତି ଏଫଆଇଆର୍ ଦେଲା।
ଫିଲ୍ମ_ଷ୍ଟାଇଲରେ ରଚିଥିବା ଷଡ଼ଯନ୍ତ୍ରର ହୋଇଛି ଭାଣ୍ଡାଫୋଡ଼। ଆର୍ମସ ଆକ୍ଟ ଏବଂ ହତ୍ୟା ଉଦ୍ୟମ ମାମଲା ରୁଜୁ କରି ଏବେ ଘଟଣାର ତଦନ୍ତ କରୁଛି ବାଲିପାଟଣା ଥାନା ପୋଲିସ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୀପକଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।